ହାଏ, ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ନୂଆ ନୂଆ ଅପଡେଟ୍, ସବୁବେଳେ ନୂଆ ନୂଆ ମୁଭି ବିଷୟରେ ରିଲେଟେଡ୍ ଯେତିକି ସବୁ ଟିଜର, ଟ୍ରେଲର ସବୁ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଗୋଟେ ଡିସ୍କସ୍ କରିବା। ଏବେ ଆପଣ ଜାଣିପାରୁଥିବେ, ଦୂର୍ଗା ପୂଜା ଆଉ କିଛି ଦିନ ରହିଲା, ଯେଉଁଥିରେ ସମସ୍ତେ ଓଡ଼ିଶାର ସମସ୍ତ କଳାକାର ଗୋଟେ ୱେଟ୍ କରିକି ରହିଥାନ୍ତି ଯେ ଓଡ଼ିଶାରେ ଦୂର୍ଗା ପୂଜା, ଗଣେଶ ପୂଜା ବା ରଜ, ଏଇସବୁ ଜିନିଷ, ଏଇସବୁ ଯେଉଁ ଆସେ ଆମର ପରମ୍ପରା ବା ଆମର ପର୍ବ ଯେଉଁ ଆସେ, ଏଇସବୁ ସମୟରେ ସମସ୍ତ ଦର୍ଶକ ମୁଭି ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ହେଇକି ଥାଆନ୍ତି। ଭାଇ, ମୁଁ ବି ପୁରା ଏକ୍ସାଇଟେଡ୍ ହେଇକି ଅଛି। ଏଇ ବର୍ଷ ଦୁର୍ଗା ପୂଜାରେ ଆସିବା ପାଇଁ ଯାଉଛି ବହୁତ ବଡ଼ ବଡ଼ ଭଲ ଭଲ କଣ୍ଟେଣ୍ଟର ମୁଭି, ଯେମିତିକି ଆସୁଛି ଚାରିଧାମ ଅନୁଭବ ମହାନ୍ତିଙ୍କର, ଚ୍ୟାଲେଞ୍ଜ ଆସୁଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଏବଂ ମନ୍ତ୍ରମୁଗ୍ଧ ଆସୁଛି, ଯେଉଁଟାକି ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ। ସେଥିରେ ଆପଣ ଦେଖିବା ପାଇଁ ପାଇବେ ମନ୍ମୟ ଦେ, ସୂର୍ଯ୍ୟମୟ, ସନୋଜ କୁମାର, ଏଇଭଳିଆ ସବୁ ଭଲ ଭଲ କଳାକାର। ତ ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା। ଯଦି ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଅପଡେଟ୍ଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଦର୍ଶକ ବନ୍ଧୁ, ପୁରା ଏବେ ଗଣେଶ ପୂଜାରେ ପୁରା ଘମାଘୋଟ ଲଢ଼େଇ ହେବା ପାଇଁ ଯାଉଛି, କାରଣ ଦୁଇଟା ମୁଭିର ସେମାନେ ଗୀତକୁ ରିଲିଜ୍ କରି ସାରିଛନ୍ତି। ଯେଉଁଟାକି ଆସିଛି ଯେ ଅନୁଭବ ମହାନ୍ତିଙ୍କର କେରକେରା, ସେଇଥିରେ ପୁରା ଟ୍ରେଣ୍ଡିଂରେ ଚାଲିଛି।
ରାଜି ମାଲତି ଆମେ କେରକେରା ହବା।
ଏବଂ ଆଉ ଗୋଟେ ଆପଣ ଦେଖିବା ପାଇଁ ପାଇବେ ମନ୍ତ୍ରମୁଗ୍ଧ, ଯେଉଁଟାକି ପ୍ରଥମ ଥର ଭାଇ ମୁଁ ଦେଖିବା ପାଇଁ ପାଇଲି ଗୋଟେ ଗୀତ, ଯେଉଁଟାକି ଜଲସା। ଗୀତର ନାଁ ରଖିଛନ୍ତି ଜଲସା। ପୁରା ଜଲସା ତ ପୁରା ଅଲରେଡ଼ି କରି ସାରିଲାଣି, କାରଣ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ମୁଭି ଆସୁଛି ମନ୍ତ୍ରମୁଗ୍ଧ। ଏଇ ମୁଭିଟି ମଧ୍ୟ ସୁନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସମସ୍ତ ଦର୍ଶକଙ୍କୁ ବହୁତ ଭଲ ଲାଗିବ, କାରଣ ଷ୍ଟୋରିର ସେଇଭଳିଆ ଦମ୍ ଅଛି ଭଳିଆ ଲାଗୁଛି। ତ ଯାହା ହଉ, ଷ୍ଟୋରି ତ ଏବେ ଜଣାପଡ଼ିନି। ଯେବେ ଟିଜର, ଟ୍ରେଲର, କିଛି ମୋସନ ପୋଷ୍ଟର ସେମାନେ ଦେଲେ ଷ୍ଟୋରି କିଛି ଜଣାପଡ଼ିବ। କିନ୍ତୁ ତାର ଯେଉଁ ଜଲସାର ଯେଉଁ ଗୀତ କରିଛନ୍ତି, ମେକିଂ କରିଛନ୍ତି ଭାଇ, ପୁରା ଲାଇଟ୍ ଦେଇକି ଯେଉଁ ପ୍ରକାର ଅଲଗା ପ୍ରକାର ବ୍ୟାକଗ୍ରାଉଣ୍ଡ, ଯେଉଁ କଲର୍ ଗ୍ରେଡ଼ିଂ ଯେଉଁ ପ୍ରକାର କରିଛନ୍ତି ସେମାନେ, ଗୋଟେ ଲାଗିବ ନାହିଁ ଗୋଟେ ଓଡ଼ିଆ ମୁଭି ଆପଣ ଦେଖୁଛନ୍ତି। ପୁରା ଲାଗିବ ବଲିଉଡ଼ ଲେଭେଲର ମୁଭି ଆପଣ ଗୀତ ଦେଖୁଛନ୍ତି, ସେଇଭଳିଆ ଲାଗିବ। ଯେଉଁଟାକି ଭାଇ ପ୍ରଥମ ଥର ଦେଖିକି ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ନା, ଓଡ଼ିଆ ବି ଆଉ ଓଡ଼ିଆ ହେଇକି ନାହିଁ, ଓଡ଼ିଆ ବି ପୁରା ବଲିଉଡ଼ ଲେଭେଲର ସେମାନେ ଆମ ଓଡ଼ିଶାର ବି ସମସ୍ତେ ମେକିଂ କରିପାରନ୍ତି, ଯେଉଁଟାକି ସେ ମନ୍ତ୍ରମୁଗ୍ଧ ମୁଭିର ଟୋଟାଲ ଟିମ୍ କରିକି ଦେଖେଇଛନ୍ତି। ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛି ଦେଖିଲା ବେଳକୁ ଯେ ନା, ଗୋଟେ ଓଡ଼ିଶାର ମୁଭି ବି ଗୋଟେ ବହୁତ ଅଲଗା ଅନ୍ଦାଜରେ ସେମାନେ ମେକିଂ କରୁଛନ୍ତି, ଯେଉଁଟାକି ଗୋଟେ ପ୍ରାଉଡ଼ ଫିଲ୍ କରାଇବ ଏଇ ଗୀତଟି ମଧ୍ୟ। ତ ଯାହା ହଉ, ଯେବେ ଦେଖିବା ମନ୍ତ୍ରମୁଗ୍ଧ ଯେବେ ରିଲିଜ୍ ହେବ, ଦେଖିବା ଏଥର ଦୁର୍ଗା ପୂଜାରେ କେଉଁ ମୁଭିଟି ସୁପରହିଟ୍ ହେଉଛି ବା କେଉଁ ମୁଭିଟି ଓଡ଼ିଶାର ସବୁ ରେକର୍ଡ଼କୁ ବ୍ରେକ୍ କରୁଛି। ଆସୁଛି ଚାରିଧାମ, ଆସୁଛି ଚ୍ୟାଲେଞ୍ଜ, ଆସୁଛି ମନ୍ତ୍ରମୁଗ୍ଧ। ହଁ, ଆଉ ଗୋଟେ ବାବୁସାନ ମହାନ୍ତିଙ୍କର ଯେଉଁ ଆସିବାର ଥିଲା ମୁଭି ଅନ୍ତର୍ଜାମୀ, ସେ ମୁଭିଟି ପ୍ରାୟ ହୁଏତ ରିଲିଜ୍ ହୋଇନପାରେ, କିଛି ଅପଡ଼େଟ୍ ମିଳିନାହିଁ। ତ ଦେଖିବା, ଯାହା ହଉ, ଏଇ ତିନୋଟି ମୁଭି ଦେଖିବା, ଢେର ସାରା ଭଲ ପାଇବା ଦେବା, ଦେଖିବା କେଉଁ ମୁଭିଟି ରିଲିଜ୍ ହଉ। ସବୁ ମୁଭିକୁ ଆମେ ଦେଖିବା, କେଉଁ ମୁଭିଟି ଭଲ ଲାଗିଲା ମୁଭି ଦେଖି ସାରିଲା ପରେ ଜଣାପଡ଼ିବ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାବା ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।